ଦିବ୍ୟାଙ୍ଗ ହେଲେ ବି ସେମାନେ ସକ୍ଷମ, ଏହି ବାର୍ତ୍ତା ନେଇ ଜୁଲାଇ 8 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ଜାତୀୟ ସ୍ତରୀୟ କ୍ଷୁଦ୍ର ଚଳଚ୍ଚିତ୍ର ବା ନ୍ୟାସନାଲ ସର୍ଟ ଫିଲ୍ମ ଫେଷ୍ଟିଭାଲ ସାମର୍ଥ୍ୟ 2026। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ହେଉଛି। ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ପ୍ରେରଣାଦାୟୀ ସଫଳତାର କାହାଣୀକୁ ନେଇ ଆୟୋଜିତ ହେବ ଜାତୀୟ ସ୍ତରୀୟ ସର୍ଟ ଫିଲ୍ମ ଫେଷ୍ଟିଭାଲ ସାମର୍ଥ୍ୟ 2026ରେ ରାଜ୍ୟ ଓ ରାଜ୍ୟ ବାହାରର ଫିଲ୍ମ ସାମିଲ ହେବ। ପ୍ରଯୋଜକ ଓ ନିର୍ଦ୍ଦେଶକ ନିଜର କାହାଣୀକୁ ସାମିଲ ବା ପ୍ରଦର୍ଶିତ ପାଇଁ ନିଜର ଚଳଚ୍ଚିତ୍ର ପଠାଇ ପାରିବେ। 2 ମିନିଟ୍ରୁ 5 ମିନିଟ୍ ଅବଧିର ସିନେମା ମହୋତ୍ସବରେ ସ୍ଥାନିତ ହେବାକୁ ଥିବାବେଳେ ଶ୍ରେଷ୍ଠ ଚଳଚ୍ଚିତ୍ରକୁ 10 ଲକ୍ଷର ପ୍ରୋତ୍ସାହନ ରାଶି ମିଳିବ। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସହିତ ଅନୁବନ୍ଧିତ ହୋଇ ଆର୍ଆର୍ ଇଭେଣ୍ଟ ଏହି କାର୍ଯ୍ୟକ୍ରମ କରୁଛି। ଚଳଚ୍ଚିତ୍ରର ଚୟନ ପ୍ରକ୍ରିୟା ଆଉ 4 ଦିନରେ ଶେଷ ହେବ। ଆସନ୍ତା 8 ତାରିଖ ମଧ୍ୟରେ ଚଳଚ୍ଚିତ୍ର ପ୍ରେରଣାର ଶେଷ ତାରିଖ ରହିଥିବା ବେଳେ 8ରୁ 10 ଯାଏ ଏହାର ସ୍କ୍ରିନିଂ ହେବ। ଆଞ୍ଚଳିକ ଓ ଜାତୀୟ ଦୁଇ ସ୍ତରରେ ଚଳଚ୍ଚିତ୍ରକୁ ସମ୍ମାନିତ କରାଯିବ। 12ରୁ ଅଧିକ କ୍ୟାଟେଗୋରୀ ଚଳଚ୍ଚିତ୍ରକୁ ଏଥିରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ସମ୍ମାନିତ କରାଯିବ। ଅନ୍ୟପଟେ ଏହି ମହୋତ୍ସବର ପୁରସ୍କାର ବିତରଣ 11 ଜୁଲାଇରେ ରମାଦେବୀ ବିଶ୍ୱବିଦ୍ୟାଳୟରେ ହେବ।
Success story of disable person ପାଇଁ, ତାଙ୍କର ଯେଉଁମାନେ ଭଲ କାର୍ଯ୍ୟ କରୁଛନ୍ତି କି କରି ଆସୁଛନ୍ତି, ତାଙ୍କର ନେଇକି ତାଙ୍କ ଉପରେ ଫିଲ୍ମ ତିଆରି ହେବ। ଯେମିତି ତାଙ୍କର କୌଣସି ନେଗେଟିଭ୍ ଯେମିତି ଆମେ ନ ଦେଖେଇବା, ତାଙ୍କର ପଜିଟିଭ୍ ଜିନିଷ ଯାହା ସେମାନେ ଆଜି ଦିନେ କରିପାରୁଛନ୍ତି ଆଉ କରୁଛନ୍ତି, ତାଙ୍କୁ ନେଇକି ଏଇଟା ଆମର କନସେପ୍ଟ ଏ ଫିଲ୍ମର।
SSPD Department, Government of Odisha and FFDI ତରଫରୁ ଏତେ ସୁନ୍ଦର ଗୋଟେ କଜ୍କୁ ନେଇକି, ସୁନ୍ଦର ଆଉ ପାୱାରଫୁଲ୍ ଗୋଟେ କଜ୍କୁ ନେଇକି ସର୍ଟ ଫିଲ୍ମ ଫେଷ୍ଟିଭାଲ, ଯେଉଁଟା national level short film festival ସାମର୍ଥ୍ୟ 2026, ତାର ବ୍ରାଣ୍ଡ ଆମ୍ବାସାଡ଼ର ହେବାଟା ମୋ ପାଇଁ ଗୋଟେ ବହୁତ ବଡ଼ ଅନର କଥା, because ସାମର୍ଥ୍ୟ ଶବ୍ଦ ନିଜେ ଡେସ୍କ୍ରାଇବ୍ କରୁଛି କି ଆମ ଭିତରେ ଯେଉଁ ଆମ ସୋସାଇଟିରେ ଯେଉଁ ସ୍ପେଶାଲି ଏବଲ୍ଡ ପିପଲ୍ ଅଛନ୍ତି, ସେଇମାନଙ୍କର ଯେଉଁ ଅସୀମ କ୍ଷମତା ଅଛି, ସେଇଟା ହିଁ ତାଙ୍କର ସାମର୍ଥ୍ୟ।
ଏଇଟା ଟିକେ ଡିଫିକଲ୍ଟ ସବଜେକ୍ଟ, କାରଣ ଏଇଟା ଯେହେତୁ ଜଣେ ସକ୍ସେସ୍ ପର୍ସନଙ୍କ ଉପରେ ଏ କାହାଣୀଟି ରହିବ, ତେଣୁ ଏଇଟା ଗୋଟେ ସାଧାରଣ କାହାଣୀ ନୁହେଁ। ତେଣୁ ଟିକେ କଷ୍ଟିକା କାମ। ତଥାପି ତା ଭିତରେ ମାନେ ଆମର ଓଡ଼ିଶାର ଯେଉଁମାନେ ସ୍ପୋର୍ଟସରେ ଯେଉଁମାନେ ଅଛନ୍ତି, ପ୍ରଶାସନିକ ବିଭାଗରେ ଯେଉଁମାନେ, ସଙ୍ଗୀତରେ ଆପଣ ଦେଖିବେ ଟପ୍ ଲେଭେଲରେ ଯେଉଁମାନେ ଆମର ଭିନ୍ନକ୍ଷମ ଯେଉଁମାନେ ସକ୍ସେସ୍ ପର୍ସନ୍ ଅଛନ୍ତି, ତାଙ୍କର ଆମେ ଷ୍ଟୋରି ପାଇସାରିଲୁଣି ଏବଂ ବହୁତ ସୁନ୍ଦର ହେଇଛି। ଆପଣ ଦେଖିଲେ ଭାରି ଖୁସି ଲାଗିବ ଆପଣଙ୍କୁ।
ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତଙ୍କ ଭିତରେ କିଛି ସାମର୍ଥ୍ୟ ରହିଛି। ସମସ୍ତଙ୍କ ମଣିଷ ଭିତରେ କାର୍ଯ୍ୟ କରିବାର କ୍ଷମତା ଅଛି। ସମସ୍ତଙ୍କ ଭିତରେ ଆବେଗ ଅଛି। ସମସ୍ତଙ୍କର ଆତ୍ମମର୍ଯ୍ୟାଦା ଅଛି। ଏଇ କଥାଟା ପ୍ରତିଫଳିତ କରିବା ପାଇଁ ସାମର୍ଥ୍ୟ 2026ର ପରିକଳ୍ପନା କରାଯାଇଛି ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ।